ଆଜି ସରିବ ମାଟ୍ରିକ ପରୀକ୍ଷା। ଶେଷ ଦିନରେ ହିନ୍ଦୀ ଓ ସଂସ୍କୃତ ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସକାଳ 9ଟାରୁ ଦିନ 11:30 ଯାଏଁ ପରୀକ୍ଷା ଚାଲିବ। ଫେବୃଆରୀ 21 ତାରିଖରୁ ଆରମ୍ଭ ହୋଇଥିବା ମାଟ୍ରିକ ପରୀକ୍ଷା ଆଜି ସରିବ। ପୂର୍ବରୁ ଗଣିତ ଏବଂ ଇଂରାଜୀ ଭଳି କଷ୍ଟକର ବିଷୟର ପରୀକ୍ଷା ସରିଛି। ତେଣୁ ଆଜି ଚାପମୁକ୍ତ ହୋଇ ତୃତୀୟ ଭାଷା ହିନ୍ଦୀ ଏବଂ ସଂସ୍କୃତ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଆସନ୍ତା ମାର୍ଚ୍ଚ 19ରୁ ଖାତା ଦେଖା ଆରମ୍ଭ ହେବ। ମାର୍ଚ୍ଚ 19ରୁ ପାଖାପାଖି 13 ଦିନ ଧରି ଛାତ୍ରଛାତ୍ରୀଙ୍କ ପରୀକ୍ଷା ଖାତାର ମୂଲ୍ୟାଙ୍କନ କରାଯିବ। ମୂଲ୍ୟାଙ୍କନ ସରିବା ପରେ ଦଶମ ରେଜଲ୍ଟ ପ୍ରକାଶ ପାଇବ। ଚଳିତ ବର୍ଷ ମାଟ୍ରିକ ବୋର୍ଡ ପରୀକ୍ଷା 5 ଲକ୍ଷରୁ ଅଧିକ ପିଲା ଦେଉଛନ୍ତି। ରାଜ୍ୟର 3133ଟି ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ହେଉଛି। ସୁରୁଖୁରୁରେ ପରୀକ୍ଷା ଶେଷ କରିବାକୁ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ କପି ରୋକିବାକୁ ବୋର୍ଡ ପକ୍ଷରୁ ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ର ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ପରୀକ୍ଷା କେନ୍ଦ୍ରରେ ଯେମିତି ଅନିୟମିତତା ନ ହେବ, ସେଥିପାଇଁ ଫ୍ଲାଇଂ ସ୍କ୍ୱାଡ୍, ସେଣ୍ଟ୍ରାଲ ଅବଜର୍ଭର ଏବଂ ଜିଲ୍ଲାସ୍ତରୀୟ ପର୍ଯ୍ୟବେକ୍ଷକଙ୍କୁ ନିୟୋଜିତ କରାଯାଇଛି। ଅଧିକ ଆଲୋଚନା କରିବା ଭୁବନେଶ୍ୱରରୁ ଅନୁଜ ଦାସ, ବାଲେଶ୍ୱରରୁ ସୁମନା ପରିଡ଼ା ଏବଂ ପ୍ରଦୀପ୍ତ ପରିଛା ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି। ଅନୁଜ, ଆଜି ଶେଷ ପରୀକ୍ଷା ଯେହେତୁ ଛାତ୍ରଛାତ୍ରୀଙ୍କ ଭିତରେ ଟିକେ ଅଧିକ ଉତ୍ସାହ ଦେଖିବାକୁ ମିଳୁଛି କି ଯେ ଆଜି ପରୀକ୍ଷା ସରିଲେ ସରିଲା?
ରୁହନ୍ତୁ, ସମସ୍ତେ କହନ୍ତି କି ପରୀକ୍ଷାକୁ ନେଇକି ଚାପରେ ରୁହନ୍ତୁ ନାହିଁ, କିନ୍ତୁ ଅନେକ ସମୟ ଦେଖାଯାଇଛି କି ଅଭିଭାବକ ଓ ଛାତ୍ରଛାତ୍ରୀ ଉଭୟ ଚାପରେ ଥାନ୍ତି। ପରୀକ୍ଷା ପାଇଁ ମାତ୍ର ଆଉ କିଛି ସମୟ ବାକି ରହିଛି ଆଉ ଆଜି ହେଉଛି ଶେଷ ପରୀକ୍ଷା। ଇଏ ଶେଷ ପରୀକ୍ଷା ପରେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି ନିଶ୍ଚୟ ଚାପମୁକ୍ତ ହେବେ। ଏବେ ବି ଚାପମୁକ୍ତ ହେଇକି ସେମାନେ ପରୀକ୍ଷା ଦେଉଛନ୍ତି, କିନ୍ତୁ ତାଙ୍କ ମନରେ ଶେଷ ପରୀକ୍ଷାକୁ ନେଇକି ଅନେକ ଉତ୍କଣ୍ଠା ଥିବ, ଉତ୍ସାହ ଥିବ, ହୁଏତ କିଛି ଜଣଙ୍କ ଭୟ ବି ଥିବ। କିନ୍ତୁ ଏଇ ପରୀକ୍ଷାରେ ବିଶେଷ କରିକି ସଂସ୍କୃତ ହିନ୍ଦୀରେ 100% ମାର୍କ ରଖି ହୁଏ ବୋଲିକି ଅନେକ ଥର ବିଶେଷଜ୍ଞମାନେ କହିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ କହିଛନ୍ତି। ତ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ପ୍ରଥମେ ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଶେଷ ପରୀକ୍ଷା, ଚାପମୁକ୍ତ ଟିକେ ଆଜି?
ଆଜ୍ଞା।
କେତେ ପ୍ରସ୍ତୁତି?
ହଁ, ଭଲସେ ପଢ଼ିକି ଆଇଛି। ପ୍ରାୟତଃ ଗ୍ରାମାରଟା ଅଧିକ ଫୋକସ୍ ଦେଇଛି। ଗ୍ରାମାରରେ ଗୁରୁମା ବିଷ୍ଣୁପ୍ରିୟା ଗୁରୁମା ବହୁତ କହିଛନ୍ତି ଯେ ସିଲେକ୍ଟିଭ୍ ଯାକ ସେଟା ପଢ଼ିକି ଆସିଛି ଆଉ।
କୁହାଯାଏ କି ଏଥିରେ ଅଧିକ ମାର୍କ ରଖି ହବ?
ହଁ, କୁହନ୍ତି ଯେ ଏଇଥିରେ ଭଲ ମାର୍କ ରଖିହେବ। ଦେଖା ହଉ କୋଶ୍ଚିନ୍ ପେପର କେମିତି।
କ୍ୱେଶ୍ଚନ ପେପର କେମିତି ଆସୁଛି, ପ୍ରଶ୍ନକୁ ନେଇକି ଉତ୍ତର। ସଂସ୍କୃତ ହିନ୍ଦୀରେ ଭଲ ମାର୍କ ରଖିବେ, ଆପଣ କଣ ଭାବୁଛନ୍ତି?
ହଁ, ଭଲସେ ତ ପଢ଼ାପଢ଼ି ହେଇଛି, ଭଲ ମାର୍କ ରହିବ। ଗ୍ରାମାର ପ୍ରତି ଅଧିକ ଧ୍ୟାନ ଦେବି।
ଆପଣ କାହା ଉପରେ ବେଶୀ ଫୋକସ୍, ଗ୍ରାମାର ନା ଆଉ କିଛି?
ଗ୍ରାମାର।
ଆମ ସହିତ ଜଣେ ଗୁରୁମା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା କି କିଭଳି ଭାବରେ ପ୍ରସ୍ତୁତି। ଆଜ୍ଞା, କେତେ ପ୍ରସ୍ତୁତି ହେଇଛନ୍ତି ପିଲାମାନେ ଆଉ ଏଇ ପରୀକ୍ଷାକୁ ନେଇ କୁହାଯାଏ 100% ମାର୍କ ରଖି ହୁଏ ଏ ବିଷୟରେ?
ନିଶ୍ଚିତ ଭାବରେ ପିଲାମାନେ ଆମର ସତ ବୋଲି ଆମେ ବି ଆଶା କରିଛୁ ଆଉ ପ୍ରସ୍ତୁତ ବି ପିଲାମାନେ ଭଲ ଭାବରେ ବି ହୋଇଛନ୍ତି। କୌଣସି ପ୍ରକାରର ସେମାନଙ୍କର ଚାପ ନାହିଁ। ଯେତିକି ମୁଁ ଦେଖୁଛି, ପିଲାମାନେ ବହୁତ ଖୁସି ଅଛନ୍ତି, ଭଲ କରିବେ ବୋଲି ସେମାନଙ୍କ ମନରେ ବି ଆଶା ବିଶ୍ୱାସ ବି ରହିଛି। ନିଶ୍ଚିତ ଭାବରେ ଯେହେତୁ ଏଇଟା ଶେଷ ପରୀକ୍ଷା ଆଉ ସଂସ୍କୃତ ହିନ୍ଦୀ ସେମାନେ ବିଦ୍ୟାଳୟ ସ୍ତରରେ ବି ବହୁତ ଭଲ ବି ରେଜଲ୍ଟ କରିଛନ୍ତି। ଆଶା ଅଛି ଯେ ସେମାନେ ଭଲ କରିବେ। ଆମେ ବି ଆଶା କରିଛୁ ଯେ ନିଶ୍ଚିନ୍ତ ଭାବରେ ପିଲାମାନଙ୍କର ରେଜଲ୍ଟ ଭଲ।
କ'ଣ ଟିପ୍ସ ଦେଇଛନ୍ତି ଆଜି ପରୀକ୍ଷା ପାଇଁ ପିଲା?
ଆଜି ପରୀକ୍ଷା ପାଇଁ ସେମାନଙ୍କୁ ଆମେ ତ ଆଗରୁ ବି କହିଛୁ ଆଉ ପରୀକ୍ଷା ପୂର୍ବରୁ ବି ମୁଁ ସେମାନଙ୍କୁ ବି କିଛି କହିଛି ଯେ ପ୍ରଥମ କଥା ହେଉଛି ଆମେ ଯଦି ଅବଜେକ୍ଟିଭ ପ୍ରଶ୍ନ, ଗ୍ରାମାର ପ୍ରଶ୍ନ ଗୁଡ଼ିକରେ ଯଦି ସମ୍ପୂର୍ଣ୍ଣ ଭାବରେ ଆମେ ସଫଳତା ଆଣିଦେବା, 50ରୁ 50 ଯଦି ସମ୍ପୂର୍ଣ୍ଣ ନମ୍ବର ଯଦି ଆମେ ଆଣିଦେବା, ତେବେ ନିଶ୍ଚିତ ଭାବରେ ଆମର ସବଜେକ୍ଟିଭରେ ବି ଭଲ ହୋଇପାରିବ ଆଉ ପିଲାମାନେ ମଧ୍ୟ ଭଲ ବି କରିପାରିବେ।
ନିଶ୍ଚୟ ସ୍ୱସ୍ତିକା, ଯେମିତି ଆପଣ ଶୁଣୁଥିଲେ କିଛି ଛାତ୍ରଛାତ୍ରୀ ଆଉ ଶିକ୍ଷୟିତ୍ରୀ ମଧ୍ୟ କହୁଥିଲେ କି ପରୀକ୍ଷାରେ ଫୋକସ୍ ଯେମିତି ଅନ୍ୟ ପ୍ରଶ୍ନପତ୍ର ଉପରେ ରହୁଥିଲା, ସେମିତି ଏଥିରେ ମଧ୍ୟ ରହିବାର ଆବଶ୍ୟକତା ରହିଛି, କିନ୍ତୁ ଏଥିରେ ଅଧିକ ମାର୍କ ରଖି ହେବ।
ଶିକ୍ଷୟିତ୍ରୀ ପ୍ରତିକ୍ରିୟା ରଖୁଥିଲେ କେମିତି ଅଧିକ ମାର୍କ ରଖି ହେବ ସେ ନେଇ ପ୍ରସ୍ତୁତି ସହିତ ଗ୍ରାମାର ବା ବ୍ୟାକରଣ ଉପରେ ମଧ୍ୟ ଧ୍ୟାନ ଦେବା ପାଇଁ ପରାମର୍ଶ ଦେଇଛନ୍ତି ଶିକ୍ଷୟିତ୍ରୀ ସୁମନା।
ସ୍ୱସ୍ତିକା।
ବାଲେଶ୍ୱରରେ ଛାତ୍ରଛାତ୍ରୀଙ୍କ ଭିତରେ ଆଜିର ପରୀକ୍ଷାକୁ ନେଇ ଉତ୍ସାହ ବି ରହିଛି କି? କାରଣ ଆଜି ପରୀକ୍ଷା ବି ଦେଉଛନ୍ତି ଏବଂ ଶେଷ ପରୀକ୍ଷା ଦେଉଛନ୍ତି।
ନିହାତି ଭାବରେ ଦେଖନ୍ତୁ, ବାଲେଶ୍ୱର 188ଟି କେନ୍ଦ୍ରରେ ପରୀକ୍ଷା ଚାଲିଛି। ଆମେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଅଛୁ ଏବଂ ଯେହେତୁ ଆଜି ଶେଷ ପରୀକ୍ଷା ଅଛି, ହିନ୍ଦୀ ଅଛି, ସଂସ୍କୃତ ଅଛି, କିନ୍ତୁ ପରୀକ୍ଷା ମାନେ ନିଶ୍ଚିତ ଭାବରେ ଟିକେ ମାନସିକ ଭାବରେ ଚାପରେ ଥାନ୍ତି ପିଲାମାନେ। କିନ୍ତୁ ପରୀକ୍ଷା ଯେହେତୁ ସରିବ, ଆଜି ଶେଷ ଦିନ, ସେଥିପାଇଁ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଆଜି ଶେଷ ଦିନର ପରୀକ୍ଷା ଅଛି, କିନ୍ତୁ ସଂସ୍କୃତ ଅଛି, କେମିତି ପ୍ରିପେୟାର?
ନା, ମୁଁ ହିନ୍ଦୀ ଛୁଆ।
ହିନ୍ଦୀ ତ କେତେ ଟେନସନ ନା ରିଲାକ୍ସ ହଉଛି, ଯାହା ପରୀକ୍ଷାଟା ସରିଯିବ?
ନା, ରିଲାକ୍ସ ଅଛେ, କାରଣ ହିନ୍ଦୀ ଅଛି। ହିନ୍ଦୀଟା ବେଷ୍ଟ ହୁଏ ଆମମାନଙ୍କର ସମସ୍ତଙ୍କର, ତ ଆମେ ବହୁତ ଫ୍ରି ଅଛେ।
କେମିତି ପ୍ରଶ୍ନପତ୍ର ଆସିବ ବୋଲି ଭାବୁଛନ୍ତି? ପୁରା ଯେତେ ପରୀକ୍ଷା ସବୁ ଗଲାଣି, ଭଲ କ୍ୱେଶ୍ଚନ ଆସି ଆମେ ସବୁଦିନ ପ୍ରତିକ୍ରିୟା ଦଉ, ଆଜି କେମିତି ରହିବ ବୋଲି ଭାବୁଛନ୍ତି?
ଆଜି ଭାବୁଛେ ନିଶ୍ଚୟ ସହଜ ରହିବ। ଦେଖିବା, କୋଶ୍ଚିନ୍ ଓପନ୍ କଲା ପରେ ଜଣା ପଡ଼ିବ ସହଜ ରହିବ କି କଷ୍ଟ ରହିବ।
ଆଜି ଲାଷ୍ଟ ପରୀକ୍ଷା ଅଛି, କେମିତି ପ୍ରିପେୟାର ହେଇକି ଆସିଛନ୍ତି?
ଖୁସି ଲାଗୁଛି, ଭଲ ଚାଲିଛି ସବୁ, ଦେଖାଯାଉ କେମିତି ହଉଛି।
କଣ ହିନ୍ଦୀ ଅଛି ନା ସଂସ୍କୃତ ଅଛି?
ହିନ୍ଦୀ।
ହିନ୍ଦୀ ଅଛି। ତ କେମିତି ପ୍ରିପେୟାର ହେଇକି ଆସିଛନ୍ତି? ଗ୍ରାମାର ବା ଲଙ୍ଗ କ୍ୱେଶ୍ଚନ କେଉଁଟା ଆଗେ କରିବେ ଯାହାକି ଅଧିକ ନମ୍ବର ଆଣି ହବ ଏଇ ହିନ୍ଦୀ ଆଉ ସଂସ୍କୃତରେ?
ଗ୍ରାମାରଟା ଟିକେ ଭଲ ହେଲେ ଭଲ ମାର୍କ ଆଣିବା ପାଇଁ ହଉଛି, ଗ୍ରାମାରଟା ଟିକେ ଭଲ ହେଲେ ହିନ୍ଦୀଟା ଟିକେ ଭଲ ହବ। ପ୍ରିପାରେସନ୍ ତ ଭଲ କରିକି ଆସିছে, ତାପରେ ଦେଖାଯାଉ କ'ଣ ହଉଛି।
ତେଣୁ ଶେଷ ପରୀକ୍ଷାରେ ଯେହେତୁ ଶେଷ ଦିନ ରହିଛି, ଶେଷ ଦିନ ପାଇଁ ନିହାତି ଭାବରେ ଯେହେତୁ ପୁଣି ହିନ୍ଦୀ ବା ସଂସ୍କୃତ ଯେଉଁମାନଙ୍କ ରହିଛି, ତେଣୁ ବେଶୀ ଚାପ ବୋଧେ ଆପଣମାନେ ନାହାନ୍ତି ନା ଚାପରେ ଅଛନ୍ତି?
ନା, ଚାପ କିସ, ଦେଇ ଦେଇ ଆସିଛେ, 5ଟା ପରୀକ୍ଷା ଦେଲେଣି।
ଆଜି ପୁରା ରିଲାକ୍ସ?
ପୁରା ରିଲାକ୍ସ, କିଛି ଟେନସନ୍ ନାହିଁ।
କେମିତି ପ୍ରଶ୍ନପତ୍ର ଆସିବ, କେମିତି ଲେଖିବେ ପ୍ରସ୍ତୁତ ହେଇକି ଆସିଛନ୍ତି?
ପଢିକି ଆସିଥିଲେ କିଛି ଡର ନାହିଁ, ଘରରେ ବି କିଛି ପ୍ରେସର ନାହିଁ ପଢା ପାଇଁ।
ପୁରା ଚାପ ମୁକ୍ତ ହେଇକି ପରୀକ୍ଷା ଦେବେ। ତ ସଂସ୍କୃତ ଅଛି ନା ହିନ୍ଦୀ?
ସଂସ୍କୃତ।
ତ ସଂସ୍କୃତ ଗୋଟେ ଏମିତି ବିଷୟବସ୍ତୁ ଯେ ପୁରା ଫୁଲ ମାର୍କ ଆଣିବାର ମଧ୍ୟ ଚାନ୍ସ ଥାଏ।
ହଁ, ଆମର ଅଛି।
ଅଛି,
ପଢୁଥିଲେ ଆଉ କିଛି ଡର ନାହିଁ।
ଡର ନାହିଁ। ଆଜି ଲାଷ୍ଟ ପରୀକ୍ଷା, କେମିତି ପ୍ରିପେୟାର କେମିତି ହେଇଛନ୍ତି?
ଆଜ୍ଞା। ଭଲ ଭାବରେ ପ୍ରିପେୟାର ହେଇଛୁ। ଆଉ ମୋର ହିନ୍ଦୀ ରଖିଛି। ଆଉ
ହିନ୍ଦୀ କିଛି ଟେନସନ ଅଛି କି ନା ନାହିଁ?
ନା,
ନା ପରୀକ୍ଷା ପତ୍ର କଷ୍ଟ ଆସିବ ନା ପ୍ରଶ୍ନପତ୍ର ଯୋଉ ଆସିବ କଷ୍ଟକର ଆସିବ ନା ସହଜ ଆସିବ? କଣ ଚାଲିଛି?
ନା, ପଢିକି ଆସିଲେ କିଛି କଷ୍ଟ ଲାଗିବନି।
ପଢିକି ପୁରା ଆସନ୍ତି। ତଥାପି କେତେ ନମ୍ବର ସ୍କୋର କରିବେ ଭାବୁଛନ୍ତି?
95, 96।
ଆପଣ ସମସ୍ତଙ୍କୁ ଅଲ୍ the best. ଏଠି ସମସ୍ତେ ପରୀକ୍ଷା ଦେବାକୁ ଯାଉଛନ୍ତି।
ନିହାତି ଭାବରେ ସୁମନା, ଆମେ ଶୁଣିପାରୁଥିଲୁ ଆପଣଙ୍କ ମାଧ୍ୟମରେ
ସାର୍ ମାନେ ଅଛନ୍ତି। ସାର୍, ଆଜି ଶେଷ ପରୀକ୍ଷା ଅଛି।
ଶେଷ ପରୀକ୍ଷା, ପିଲା ବହୁତ ମାତ୍ରାରେ ଖୁସି ଅଛନ୍ତି।
ଇଏ ପ୍ରତିକ୍ରିୟା।
ତେଣୁ ଆଜି କେତେବେଳେ ପରୀକ୍ଷା ସରିବ ତାଙ୍କର ସେଇ ଚିନ୍ତା। ହିନ୍ଦୀ ସଂସ୍କୃତ ଆଜି ତାଙ୍କ ସବୁ ବର୍ଷ ଭଲ ହୁଏ, ଏ ବର୍ଷ ଭଲ ହୁଏ। ଆମର ପ୍ରଜ୍ଞାଭାରତୀ ସେଣ୍ଟରର ଛୁଆମାନେ,
ଆମେ ଦେଖୁଛୁ ଯେ ପିଲାମାନେ ଯେତିକି ଖୁସି ଅଛନ୍ତି ପରୀକ୍ଷା ସରିବ, ଆପଣମାନେ ମଧ୍ୟ ଖୁସି ଅଛନ୍ତି ଆଜି ପରୀକ୍ଷା ସରିବ।
ଶିକ୍ଷକମାନେ, ଗାର୍ଡିଆନ ମାନେ ସମସ୍ତେ ବହୁ ମାତ୍ରାରେ ଖୁସି ଅଛନ୍ତି। ଯେହେତୁ ଶେଷ ପରୀକ୍ଷା, ତାଙ୍କର ଟେନସନ ଯିବ ବୋଲି ଯାହା ଚିନ୍ତା, ଭଲ କରିବେ ଆଉ ସମସ୍ତଙ୍କ ଆଶା ଭରସା।
ନିହାତି ଭାବରେ ସୁମନା, ସମସ୍ତେ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି ଗୋଟିଏ ପଟେ ଯେ ଆଜି ପରୀକ୍ଷା ସରୁଛି, କିନ୍ତୁ ଛାତ୍ରଛାତ୍ରୀଙ୍କ ଭିତରେ ଆଜିର ପରୀକ୍ଷାକୁ ନେଇ ଉତ୍ସାହ ବି ଆମେ ଆପଣଙ୍କ ମାଧ୍ୟମରେ ପ୍ରତିକ୍ରିୟାରେ ଦେଖିବାକୁ ପାଇଲୁ। କଟକରୁ କାଳୀଚରଣ ରଞ୍ଜିତ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ସହିତ ଆଲୋଚନା ବି କରିବା। କିନ୍ତୁ ପ୍ରଦୀପ୍ତ, ବ୍ରହ୍ମପୁରରେ ଛାତ୍ରଛାତ୍ରୀଙ୍କ ଭିତରେ ଆଜିର ଶେଷ ପରୀକ୍ଷାକୁ ନେଇ କେତେ ଉତ୍ସାହ?
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ଆମେ ଆଜି ତୃତୀୟ ଭାଷା ହିନ୍ଦୀ କିମ୍ବା ସାଂସ୍କ୍ରିଟ, ଏହା ସହିତ ଧନ୍ଦାମୂଳକ ଜ୍ଞାନ ବି ଅଛି, ଯାହାକି 50 ମାର୍କର ରହିଛି। ଆମ ସହିତ ସେ ଛାତ୍ରୀ ଅଛନ୍ତି, ସେମାନଙ୍କୁ ପଚାରିବା ଯେ ଏ ଯେଉଁ ଧନ୍ଦାମୂଳକ ଜ୍ଞାନଟା କ'ଣ, କୋଉ ଭଳିଆ ପରୀକ୍ଷାରେ ଆଜି ଦେବେ,
ମାନେ ଆଜି ସବୁ ପ୍ରାକ୍ଟିକାଲ ହେଇଯାଇଥିଲା ଆଗରୁ, ଆଜି ଖାଲି 50 ମାର୍କର ଏକା ପରୀକ୍ଷା ହେବ।
କ'ଣ ତାର ସବଜେକ୍ଟ କ'ଣ?
ଏଗ୍ରିକଲଚର ମାନେ କୃଷି ବିଷୟରେ ଜାଣିବା ପାଇଁ।
ଏଗ୍ରିକଲଚର ଆଣ୍ଡ ଟୁରିଜିମ୍ ବୋଲି ଗୋଟେ ସବଜେକ୍ଟ ମାନେ ବିଷୟ ଅଛି, ଯାହାର 50 ମାର୍କ, 50 ମାର୍କ ସରିଯାଇଛି, ତାର ମାନେ ପ୍ରାକ୍ଟିକାଲ ସରିଯାଇଛି ଆଉ ଥିଓରି ଅଛି। ଆଉ ଗୋଟେ ରହିଛି ହସ୍ପିଟାଲିଟି, ହସ୍ପିଟାଲିଟି ବୋଲି ଗୋଟେ ସବଜେକ୍ଟ ଅଛି, ତାର ବି 50 ମାର୍କ ଅଛି। ଆଉ ରହିଲା ଯଦି ଆମେ କହିବା ଆଜିର ବିଜ୍ଞାନ, ସାଂସ୍କ୍ରିଟ ଆଉ ହିନ୍ଦୀ କଥା ଯଦି କହିବା, କେମିତି ଆଜି କ'ଣ ସବଜେକ୍ଟ ଅଛି, କେମିତି ପ୍ରସ୍ତୁତ ହେଇଛନ୍ତି,
ସାଂସ୍କ୍ରିଟ ଅଛି। ସାଂସ୍କ୍ରିଟ ଦୁଇଟା ଅଛି, ବ୍ୟାକରଣ ଆଉ ବ୍ୟାକରଣରୁ 5 ଆସିବ OMRରେ, ଆଉ ବାକି ଦୀର୍ଘ 35 ମାର୍କ ଓନ୍ଲି ସବଜେକ୍ଟରୁ ଆସିବ।
ପ୍ରସ୍ତୁତ କୋଉ ଭଳିଆ ହେଇଛନ୍ତି?
ପ୍ରସ୍ତୁତ ଦୀର୍ଘ 2 ଦିନ ସମୟ ମିଳିଥିଲା, ସେଇ ଭିତରେ ହିଁ ପ୍ରସ୍ତୁତ ହେଇଛି।
ଶେଷ ପରୀକ୍ଷାଟା ଆଜି ଦେବେ ଆପଣ, ଶେଷ ପରୀକ୍ଷା ଏ ଚଳିତ ବର୍ଷ ଶେଷ ପରୀକ୍ଷା ଦେବେ, ପ୍ରସ୍ତୁତ କୋଉ ଭଳିଆ ଅଛି?
ଭଲ ପ୍ରସ୍ତୁତ ହେଇଛି, ଗ୍ରାମାର ସବୁ ଦେଖିକି ଆସିଛି।
ଆପଣଙ୍କର ହିନ୍ଦୀ ନା ସଂସ୍କୃତ?
ହିନ୍ଦୀ। ହିନ୍ଦୀ।
ଅବଜେକ୍ଟ କ'ଣ, ସବଜେକ୍ଟ କ'ଣ ମାର୍କ ରହିଛି?
15ଟା ଗଦ୍ୟରୁ ଆସିବ, 10ଟା ପଦ୍ୟରୁ ଆସିବ ଆଉ 25ଟା ଗ୍ରାମାର।
କୋଉ ଭଳିଆ ପ୍ରସ୍ତୁତି?
ଭଲସେ ହେଇଛି।
ଅନ୍ୟ ସବଜେକ୍ଟ ଗୁଡ଼ାକ କେମିତି ଥିଲା?
ହିଷ୍ଟ୍ରି ଜୋଗ୍ରାଫି ଟିକେ ଖରାପ ଅଛି, ଆଉ ସବୁ ଭଲ ଅଛି।
ଆଜି ଆପଣଙ୍କର ହିନ୍ଦୀ ନା ସାଂସ୍କ୍ରିଟ?
ସାଂସ୍କ୍ରିଟ।
ସାଂସ୍କ୍ରିଟ। କୋଉ ଭଳିଆ ପ୍ରସ୍ତୁତି କରୁଛନ୍ତି?
ପ୍ରସ୍ତୁତି ଭଲ ହେଇଛି, ରାତି ଅନିଦ୍ରା।
ରାତି ଅନିଦ୍ରା ରହି ପାଠ ପଢୁଛନ୍ତି, ପରୀକ୍ଷା ଦେଲେ ନିଦ ଆସିବନି?
ନା, ପରୀକ୍ଷା ଫେଲ୍ ହେଲା ପରେ ନହେଲେ ନିଦ ଉଡ଼ିଯିବ।
କେମିତି ରହିଥିବ ଆଜିର ପରୀକ୍ଷା, କେମିତି ଆପଣ ପ୍ରସ୍ତୁତି?
ହଁ, ଭଲ ଅଛି।
ଭଲ ଅଛି। କେତେ ଆସେ ମାର୍କ, କେତେ ଆସେ?
ଅଧିକ ଆଶା ରଖିଛି, ପରୀକ୍ଷା ଦେଲା ପରେ ଜଣାପଡ଼ିବ।
କେମିତି ତା ଭଳିଆ ପ୍ରସ୍ତୁତି କେମିତି ଅଛି?
ପ୍ରସ୍ତୁତି ଅଛି ଭଲ ମାର୍କ ଆସିବା ପାଇଁ ଆଶା।
ସାଂସ୍କ୍ରିଟ ନା ହିନ୍ଦୀ ଆପଣ?
ହିନ୍ଦୀ।
ହିନ୍ଦୀ, ସାଂସ୍କ୍ରିଟ ଆଉ ୟା ସହିତ ଭୋକେସନାଲ ବି ସବଜେକ୍ଟ ରହିଛି। ଆଉ ଯଦି କହିବା ଯଦି କହିବା ଆମେ ଏ ଯେ ପିଲା ପ୍ରସ୍ତୁତ ଅଛନ୍ତି, ଯେତିକି ଉତ୍କଣ୍ଠା ଅଛି ଯେ ପରୀକ୍ଷା ସରିବ ଆଜି, ଆଉ ସେତିକି ସେମାନଙ୍କର ଭୟ ବି ଅଛି ଯେ 100 ମାର୍କର ରହିବ, ତା ସହିତ ଭୋକେସନାଲ ସବଜେକ୍ଟ ବି 50 ମାର୍କ ରହିବ।
ଉତ୍ସାହିତ ବି ଅଛନ୍ତି ଏବଂ ପ୍ରସ୍ତୁତି ମଧ୍ୟ ସେଇଭଳି ଢଙ୍ଗରେ କରିଛନ୍ତି। ଯେହେତୁ ଏଇ ବିଷୟରେ ମାର୍କ ରଖି ହେବାର ଗୋଟେ ସମ୍ଭାବନା, ଗୋଟେ ସୁଯୋଗ ରହିଥାଏ, ସେଥିପାଇଁ ସେମାନେ ମଧ୍ୟ ପୁରା ପ୍ରସ୍ତୁତି କରି ଆସିଛନ୍ତି। କାଳିଚରଣ, କଟକରେ ଆଜି ପିଲାମାନଙ୍କ ଭିତରେ କ'ଣ ଉତ୍ସାହ ଆପଣ ଦେଖିବାକୁ ପାଉଛନ୍ତି, କାରଣ ଆଜି ହେଉଛି ସେମାନଙ୍କର ଶେଷ ପରୀକ୍ଷା?
ଦେଖନ୍ତୁ ସ୍ୱସ୍ତିକା, ଯଦି ଦେଖିବା ତେବେ ଆଜି ଯେଉଁ ମ୍ୟାଟ୍ରିକ୍ର ଶେଷ ପରୀକ୍ଷା ରହିଛି ହିନ୍ଦୀ ଏବଂ ସଂସ୍କୃତ, ସେଥିପାଇଁ ପିଲାମାନେ ଉତ୍ସାହ ସହକାରେ ଆଜି ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରୁଛନ୍ତି। ଆମେ ଆପଣଙ୍କୁ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲର ଯେଉଁ ଚିତ୍ର ଦେଖାଉଛୁ ପରିସରରୁ, ଯେଉଁଠିକି ପିଲାମାନେ ବେଶ ଉତ୍ସାହ ଅଛନ୍ତି, କାରଣ ଆଜି ଯେଉଁ ଦୁଇଟି ବିଷୟ ରହିଛି ସେଥିରେ ପିଲାମାନେ 100% ମାର୍କ ଆଣିବାର ବହୁତ ସମ୍ଭାବନା ଅଛି। ଆପଣଙ୍କ କେଉଁ ସବଜେକ୍ଟ ଅଛି?
ସାଂସ୍କ୍ରିଟ ଅଛି।
କେତେ କ'ଣ ପ୍ରସ୍ତୁତ ହୋଇଛନ୍ତି?
ବହୁତ, 100%।
ଏ ଦୁଇଟି ସବଜେକ୍ଟ ଯେଉଁ ଆପଣମାନଙ୍କର ଅଛି, ଯେ ହିନ୍ଦୀ ରଖିଛନ୍ତି, ଯେ ସାଂସ୍କ୍ରିଟ ରଖିଛନ୍ତି, ଏଥିରୁ 100% ମାର୍କ ଆଣିବେ ଆପଣମାନେ, ଆଣିବେ ତ?
ହଁ।
ନିଶ୍ଚିତ ଭାବରେ। ପ୍ରସ୍ତୁତି କେମିତି ରହିଛି ଆଜିର ପରୀକ୍ଷାରେ? ପ୍ରସ୍ତୁତି କେମିତି ରହିଛି? ପରିସ୍ଥିତି କେମିତି ରହିଛି ପ୍ରସ୍ତୁତି?
ଠିକଠାକ ହେଇଛି।
ହିନ୍ଦୀ ନା ସାଂସ୍କ୍ରିଟ ଆପଣଙ୍କର?
ସାଂସ୍କ୍ରିଟ।
ସାଂସ୍କ୍ରିଟ। ଆପଣଙ୍କର କ'ଣ ହିନ୍ଦୀ ନା ସାଂସ୍କ୍ରିଟ?
ସାଂସ୍କ୍ରିଟ।
କେତେ କ'ଣ ପ୍ରସ୍ତୁତ ହେଇଛନ୍ତି?
ଭଲ।
ଆପଣଙ୍କର ସାଂସ୍କ୍ରିଟ ନା ହିନ୍ଦୀ?
ହିନ୍ଦୀ।
ପ୍ରସ୍ତୁତି କେମିତି ହେଇଛନ୍ତି?
ବହୁତ ଭଲ।
ବହୁତ ଭଲ। ଆପଣଙ୍କର?
ସାଂସ୍କ୍ରିଟ।
ସାଂସ୍କ୍ରିଟ କେମିତି କ'ଣ ପ୍ରସ୍ତୁତ ହେଇଛନ୍ତି?
ଭଲ ହେଇଛି।
ଆପଣଙ୍କର କ'ଣ?
ସାଂସ୍କ୍ରିଟ।
ସାଂସ୍କ୍ରିଟ କେମିତି କ'ଣ ପ୍ରସ୍ତୁତ ହେଇଛନ୍ତି?
ବହୁତ ବଢ଼ିଆ ପ୍ରିପାରେସନ୍।
ଆମେ ଦେଖିଛୁ ବିଭିନ୍ନ ସମୟରେ ହିନ୍ଦୀ ସାଂସ୍କ୍ରିଟରେ ପିଲାମାନେ 100% ମାର୍କ ଆଣନ୍ତି। ଆପଣ ମଧ୍ୟ ସାଂସ୍କ୍ରିଟ ଅଛି, କ୍ଲାସ୍ ଟେଷ୍ଟରେ କେମିତି କ'ଣ ରେଜଲ୍ଟ ଆସୁଥିଲା?
95+ ରୁହେ।
ଏଥର ବି ବୋର୍ଡରେ ବି 95 କନଫିଡେନ୍ସ ସହକାରେ?
ଯେମିତି ହେଲେ ରହିବ। 97+।
97+। ସ୍ୱସ୍ତିକା, ପିଲାଙ୍କର କନଫିଡେନ୍ସ ଦେଖିପାରୁଥିବେ, 97+ ପରୀକ୍ଷା କେନ୍ଦ୍ରକୁ ଯିବା ପୂର୍ବରୁ ସେମାନେ କହିକି ଯାଉଛନ୍ତି। କେମିତି କ'ଣ ପ୍ରସ୍ତୁତି ରହିଛି ଆଜି? କେମିତି କ'ଣ ପ୍ରସ୍ତୁତି ରହିଛି ଆପଣଙ୍କୁ? କେମିତି କ'ଣ ପ୍ରସ୍ତୁତି ରହିଛି ଆଜି?
ଭଲ ପ୍ରସ୍ତୁତ ହେଇଛି।
କ'ଣ ହିନ୍ଦୀ ଅଛି ନା ସାଂସ୍କ୍ରିଟ?
ସାଂସ୍କ୍ରିଟ।
ସାଂସ୍କ୍ରିଟ କେତେ ନମ୍ବର ଆଣିବେ ଭାବୁଛନ୍ତି? 99% ପ୍ରତିଶ୍ରୁତି ଦେଇ ଯାଉଛନ୍ତି। ଆପଣଙ୍କର କ'ଣ ରହିଛି?
ଭଲ ତ ଯିବ।
ଭଲ ଯିବ। ସ୍ୱସ୍ତିକା, ଏ କିଛି ଜଣଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ଆମେ କିଛି ଟିଚର ମାନଙ୍କର ପ୍ରତିକ୍ରିୟା ନେବୁ।
ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ କାଳିଚରଣ ଆମେ ଶୁଣି ପାରୁଥିଲୁ ଯେ ଇଏ ପ୍ରସ୍ତୁତି କେମିତି ରହିଛି। ଓକେ, ଆମ ସହିତ କିଛି ଶିକ୍ଷକ ମଧ୍ୟ ରହିଛନ୍ତି, ପ୍ରତିକ୍ରିୟା ନେବା।
ଆପଣ ପିଲାଙ୍କ ଯଦି ଦେଖିବା ତେବେ ଆଜି ପିଲାଙ୍କର ହିନ୍ଦୀ ଏବଂ ସାଂସ୍କ୍ରିଟରେ ପରୀକ୍ଷା ରହିଛି, କେମିତି କ'ଣ ପରୀକ୍ଷା କେନ୍ଦ୍ର ମଧ୍ୟ ସବୁ ପ୍ରସ୍ତୁତି ରହିଛି?
ପରୀକ୍ଷା କେନ୍ଦ୍ର ଉତ୍ତମ ଭାବେ ପ୍ରସ୍ତୁତ ରହିଛି ଆଉ ସବୁ ରୁମ୍ରେ କ୍ୟାମେରା ଲାଗିଛି। ପିଲାମାନେ ଶାନ୍ତି ଶୃଙ୍ଖଳା ପରୀକ୍ଷା, ଶେଷ ଦିନ ଆଜି ଭଲରେ ପରୀକ୍ଷା ଦେଇକି ଯିବେ।
ଶେଷ ଦିନ ପରୀକ୍ଷାରେ ପିଲାଙ୍କ ଭିତରେ ଉତ୍ସାହ ଦେଖିବା ପାଇଁ ପାଉଛନ୍ତି କି?
ନା, ନିଶ୍ଚିତ ବହୁତ ଖୁସିରେ ଆସୁଛନ୍ତି ପିଲା। ଆପଣ ଦେଖିପାରୁଥିବେ ଏଇଠି ପିଲା ଖୁସିରେ ଆସୁଛନ୍ତି, ଚେକ୍ ବି ହେଉଛି।
ସବୁ ଆପଣମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ନା ଶେଷ ଦିନ ଏଠି ରିଲାକ୍ସ ଛାଡୁଛନ୍ତି?
ନା, ରିଲାକ୍ସ କିଛି ନାହିଁ। ରିଲାକ୍ସ କାହିଁ କରିବୁ? ପିଲା ଖୁସିରେ ଦିଅନ୍ତୁ, କାହାକୁ ହାରାସ କରାଯାଉନି। କିନ୍ତୁ ଯାହା ବି ଗୋଟେ ପାରାଫେନିଆ ମେଣ୍ଟେନ୍ ଅଛି, ତାକୁ ଆମେ ଦେଖିବାକୁ ଅଛି, କିନ୍ତୁ କିଛି ଚିଟିଂ ନ ଯାଉ ଭିତରକୁ।
ଶେଷ ଦିନ ବି କୋହଳ ନାହିଁ?
ନା, କୋହଳ କିଛି ନାହିଁ। ଶେଷ ଦିନ ନୁହଁ, ଆରମ୍ଭ ଦିନରେ ବି କୌଣସି କୋହଳ ନାହିଁ। କୋହଳ ହେଲେ ସମସ୍ତ ସିଷ୍ଟମଟା ଖରାପ ହେଇଯିବ। ରାଜ୍ୟର ଟୋଟାଲ ଗୋଟେ ଜାଗାରେ କୋହଳ ହେଲା ମାନେ ସବୁ ସିଷ୍ଟମ ଖରାପ ହେଇଯିବ।
ଆମେ ମଧ୍ୟ ଦେଖୁଛେ ଏଆଇ କ୍ୟାମେରା ଲାଗିଛି, ଆପଣଙ୍କର ଏଆଇ କ୍ୟାମେରା ଲାଗିଛି ତ?
ଲାଗିଛି।
ସ୍ୱସ୍ତିକା, ଏ ପ୍ରତିକ୍ରିୟା ନେଉଥିଲେ। ଶେଷ ଦିନରେ ବି ପିଲାମାନଙ୍କୁ କୋହଳ କରାଯିବ ନାହିଁ, କିନ୍ତୁ ପିଲାମାନଙ୍କର ଯେଉଁ ପ୍ରତିକ୍ରିୟା ରହୁଥିଲା, କନଫିଡେନ୍ସ ସହକାରେ ସେମାନେ କହୁଛନ୍ତି ଯେ କି ଆମେ ହିନ୍ଦୀ ସାଂସ୍କ୍ରିଟରୁ 95% ଉପରେ ନମ୍ବର ଆଣିବୁ ବୋଲି, ଯାହା ପିଲାଙ୍କର ପ୍ରତିକ୍ରିୟା ଦେଇ ସେମାନେ ପରୀକ୍ଷା କେନ୍ଦ୍ର ବିନ୍ଦୁ ପ୍ରବେଶ କରୁଛନ୍ତି।
ଓକେ,
ସ୍ୱସ୍ତିକା।
ଧନ୍ୟବାଦ କାଳିଚରଣ। ସୁମନା, ପ୍ରଦୀପ୍ତ ଏବଂ ଅନୁଜ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଯେତେବେଳେ ଆଜି ମାଟ୍ରିକର ଶେଷ ପରୀକ୍ଷା ରହିଛି। ଧନ୍ୟବାଦ।